ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକାର ବିଶିଷ୍ଟ ସମ୍ମାନ। ଭାରତ ଆମେରିକା ସମ୍ପର୍କ ବୃଦ୍ଧି ଦିଗରେ ଉଲ୍ଲେଖନୀୟ ଅବଦାନ। ଲିଜନ୍ ଅଫ୍ ମେରିଟ୍ରେ ସମ୍ମାନିତ କଲା ୟୁଏସ୍ଏ। ମୋଦିଙ୍କ ସହ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଓ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ବି ମିଳିଲା ସମ୍ମାନ। କରୋନା ଟିକା ନେଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନ୍। ହାଇ ରିସ୍କ ଗ୍ରୁପ୍ରେ ଆସୁଥିବାରୁ ଦିଆଗଲା ଫାଇଜର ଦ୍ୱାରା ବିକଶିତ ପ୍ରଥମ ଡୋଜ୍। ବୈଜ୍ଞାନିକ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇଲେ ଧନ୍ୟବାଦ, ଚିନ୍ତା ନ କରିବାକୁ ଦେଲେ ପରାମର୍ଶ। ନୂଆ ରୂପରେ କରୋନା ଭୂତାଣୁ ବ୍ରିଟେନରେ ଭୟଙ୍କର ଭାବେ ମାଡ଼ିଲାଣି। ବିଭିନ୍ନ ଦେଶରୁ ବ୍ରିଟେନକୁ ବିମାନ ବାତିଲ। ଭାରତ ବି ଆସନ୍ତା 31 ଯାଏଁ ସ୍ଥଗିତ ରଖିଲା ସେବା। ମୁମ୍ବାଇରେ ଆଜିଠୁ ରାତ୍ରି କର୍ଫ୍ୟୁ। ବିଦେଶ ଫେରନ୍ତାଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ମଣ୍ଡିରେ ଧାନ କିଣାକୁ ନେଇ ଅବ୍ୟବସ୍ଥା। ଭଦ୍ରକରେ ସେବେ ସମବାୟ ସମିତିକୁ ଧାନ କିଣାରୁ ବାଦ୍ ଦିଆଯିବାରୁ ତାତିଲେ ଚାଷୀ। ସେପଟେ କଳାହାଣ୍ଡି ଜୁନାଗଡ଼ ମାଳିଗୁଡ଼ା ମଣ୍ଡିରେ ମିଲର୍ସ ରାଜ। କଟନୀ ଜୁଲମ ଯୋଗୁଁ ବିକ୍ରି ହୋଇପାରୁନି ଧାନ। 4 ଦିନ ହେବ ଖୋଲା ଆକାଶ ତଳେ ପଡ଼ିଛନ୍ତି ଚାଷୀ। ଭିଜିଲାନ୍ସ ଜାଲରେ ଅଙ୍ଗନବାଡି ଦିଦି। ବ୍ରହ୍ମପୁର ସହର ୱାର୍ଡ ନମ୍ବର 9ର ଅଙ୍ଗନବାଡି କର୍ମୀଙ୍କ ଘରେ ଚଢ଼ାଉ। ଶ୍ୱଶୁର ଘର, ବାପଘର ସମେତ 6ଟି ସ୍ଥାନରେ ଏକାକାଳୀନ ଚଢ଼ାଉ। ଏବଂ ଥଣ୍ଡାରୁ ନାହିଁ ନିସ୍ତାର। ଆହୁରି 2 ଦିନ ଲାଗି ରହିବ ଶୀତ ଲହରୀ। 10 ଡିଗ୍ରୀ ତଳେ 10ଟି ସହରର ତାପମାତ୍ରା। 2 ଦିନ ପାଇଁ 7 ସହରକୁ ଅରେଞ୍ଜ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।